ହରମୁଜ ପ୍ରଣାଳୀ ଅବରୋଧ ଅଞ୍ଚଳକୁ ଆସିଲେ ଇରାନର ଯୁଦ୍ଧ ଜାହାଜକୁ ଉଡ଼ାଇ ଦେବାକୁ ଟ୍ରମ୍ପଙ୍କ ଧମକ। ସେପଟେ ଟ୍ରମ୍ପଙ୍କ ନିର୍ଦ୍ଦେଶକୁ ସାମୁଦ୍ରିକ ଡକାୟତି କହିଲା ଇରାନ। ଖସିଲା ଷ୍ଟକ୍ ମାର୍କେଟ, ବଢ଼ିଲା ଅଶୋଧିତ ତୈଳ ଦର। ଆସନ୍ତାକାଲି 24,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଭାରତରେ ପହଞ୍ଚିବ ଜଗ୍ ବିକ୍ରମ। ଭାରତୀୟ ଗଣତନ୍ତ୍ରକୁ ସୁଦୃଢ଼ କରିବ ମହିଳା ସଂରକ୍ଷଣ ବିଲ୍। ଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସୂଚନା। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ହେବ ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ନିର୍ଣ୍ଣୟ। ସମସ୍ତ ରାଜନୈତିକ ଦଳକୁ ସମର୍ଥନ ପାଇଁ କଲେ ଅପିଲ। 2029 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ। ପଶ୍ଚିମବଙ୍ଗ ଦୁର୍ଗାପୁରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶାଳ ରୋଡ୍ ଶୋ। ଦୁର୍ନୀତି, ଅନୁପ୍ରବେଶ, ମହିଳା ସୁରକ୍ଷା ଭଳି ପ୍ରସଙ୍ଗରେ ଟିଏମସି ସରକାରଙ୍କୁ କଡ଼ା ସମାଲୋଚନା। କହିଲେ, ପଶ୍ଚିମବଙ୍ଗବାସୀ ଚାହୁଁଛନ୍ତି ପରିବର୍ତ୍ତନ। ଆଗାମୀ ଦିନରେ ସାରା ଦେଶରୁ ବିଦା ହେବେ ଅନୁପ୍ରବେଶକାରୀ। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କ ଅନ୍ତିମ ବିଦାୟ। ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ ହଜାର ହଜାର ପ୍ରଶଂସକ। ସବୁବେଳେ ଶ୍ରୋତାଙ୍କ ହୃଦୟରେ ଜୀବନ୍ତ ରହିବ ତାଙ୍କ ସୁମଧୁର ସ୍ୱର। 48 ବର୍ଷ ପରେ ପ୍ରଥମ ଥର ପାଇଁ ଭିତର ରତ୍ନଭଣ୍ଡାରର ରତ୍ନ ଗଣତି। ଚାରୋଟି ସିନ୍ଦୁକରେ ରଖାଯିବ ସୁନା, ରୂପା, ଅନ୍ୟ ରତ୍ନ ଅଳଙ୍କାର। 1978 ତାଲିକା ଅନୁଯାୟୀ କ୍ରମିକ ସଂଖ୍ୟା ସହ କରାଯାଉଛି ମେଳକ। ଆସନ୍ତାକାଲି ଓଡ଼ିଆ ନବବର୍ଷ ପାଇଁ ବନ୍ଦ ରହିବ ଗଣତି। ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ କମିପାରେ ମୌସୁମୀ ବର୍ଷା। ସମଗ୍ର ଦେଶରେ ମୌସୁମୀ ବର୍ଷା ହାରାହାରି ପରିମାଣର 92% ହେବା ସମ୍ଭାବନା। ଓଡ଼ିଶାକୁ ନାହିଁ ବେଶୀ ବିପଦ।